ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆମେ ଏହି ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ରୋଗର ଘରୋଇ ଉପଚାର ବିଷୟରେ ବତେଇଥାଉ। ଆଜି ମୁଁ ଆପଣମାନଙ୍କୁ ବତେଇବି ବୃକକ ଯନ୍ତ୍ରଣାରୁ ଆପଣମାନେ କିପରି ଘରୋଇ ଉପଚାର ଦ୍ୱାରା ମୁକ୍ତି ପାଇପାରିବେ। ତାହେଲେ ବନ୍ଧୁଗଣ, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ମହତ୍ତ୍ୱପୂର୍ଣ୍ଣ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ପିଠି ପଟେ ନାଭି ସିଧାରେ ମେରୁଦଣ୍ଡକୁ ଲାଗି ଆମର ଦୁଇଟି ବୃକକ ରହିଥାଏ। ଏହି ସ୍ଥାନରେ ଯନ୍ତ୍ରଣା ହେଲେ ତୁରନ୍ତ ଚିକିତ୍ସକଙ୍କ ପରାମର୍ଶ ନେବା ଉଚିତ। କିନ୍ତୁ ଆମେ କିଛି ଘରୋଇ ଉପଚାର ଦ୍ୱାରା ଏହି ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ପାଇପାରିବା। ପ୍ରଥମରେ ହେଲା 20 ଗ୍ରାମ କଳା ଜିରା, 10 ଗ୍ରାମ ଜୁଆଣି, 6 ଗ୍ରାମ କଳା ଲୁଣ ଓ ସେଥିରେ କିଛି ଭିନେଗାର ମିଶାଇ ତାକୁ ଗୁଣ୍ଡ କରି ପ୍ରତି ଘଣ୍ଟାରେ 3 ଗ୍ରାମ ଲେଖେ ଆପଣ ଯଦି ଖାଉଥାନ୍ତି, ତାହେଲେ ଆପଣ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ସେହିପରି ଦ୍ୱିତୀୟରେ 10 ଗ୍ରାମ ଅଦା ରସରେ 10 ମିଲିଗ୍ରାମ ସାମାନ୍ୟ ଲୁଣ ମିଶାଇ ତାକୁ ଯଦି ଆମେ ଖାଉଥାଏ, ତାହେଲେ ବୃକକ ଯନ୍ତ୍ରଣା ଠିକ୍ ହୋଇଥାଏ। ସେହିପରି ତୃତୀୟରେ ବୃକକ ରୋଗରେ 3-4 ଦିନ ଯଦି ଆମେ ସକାଳୁ 8ରୁ 10ଟି ପାଚିଲା କଦଳୀକୁ ଆମେ ଖାଇବା, ତାହେଲେ ଆମର ଯନ୍ତ୍ରଣା ବହୁତ ପରିମାଣରେ କମିଯାଇଥାଏ। ସେହିପରି ପ୍ରତିଦିନ ଆପଣ ଯଦି ଆପଣଙ୍କର ଖାଦ୍ୟରେ ବିଟ୍, ମୂଳା, କାକୁଡ଼ିର ରସକୁ ସମ ପରିମାଣରେ ମିଶାଇ ଯଦି ପିଉଥାନ୍ତି, ତାହେଲେ ଆପଣ ଏହି ଯନ୍ତ୍ରଣାରୁ ମୁକ୍ତି ପାଇଥାନ୍ତି। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବୃକକ ଯନ୍ତ୍ରଣାର ଘରୋଇ ଉପଚାର ବିଷୟରେ ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।